ରାଜକନିକା ଏସ୍ଏନ୍ କଲେଜ ଛାତ୍ରୀ ନିବାସ ସମ୍ମୁଖରୁ ଅପହୃତା ଛାତ୍ରୀ ବାଲେଶ୍ୱର ଦୀଘାରୁ ଉଦ୍ଧାର। ସୂଚନା ମୁତାବକ, ଗତ 27 ତାରିଖ ରାଜକନିକା ଏସ୍ଏନ୍ କଲେଜ ମହାରାଣୀ ଲକ୍ଷ୍ମୀବାଇ ଛାତ୍ରୀ ନିବାସ ସମ୍ମୁଖରୁ ଜଣେ ଛାତ୍ରୀ ନିଖୋଜ ହୋଇଥିବା କଲେଜର ଅଧ୍ୟକ୍ଷା ରାଜକନିକା ଥାନାରେ ଲିଖିତ ଭାବରେ ଅଭିଯୋଗ କରିଥିଲେ। ଏହି ଘଟଣାକୁ ନେଇ ରାଜକନିକା ଥାନା ଅଧିକାରୀ ଗୁରୁତର ସହିତ ନେଇ କେନ୍ଦ୍ରାପଡ଼ା ଏସ୍ପିଙ୍କ ତତ୍ତ୍ୱାବଧାନରେ ଛାତ୍ରୀଙ୍କ ସିଡିଆର୍କୁ ଯାଞ୍ଚ କରି ବାଲେଶ୍ୱର ଦୀଘା ଅଞ୍ଚଳକୁ ଛାତ୍ରୀଙ୍କୁ ଉଦ୍ଧାର କରିଥିବା ବେଳେ ଅପହରଣକର୍ତ୍ତା ଯୁବକକୁ ଗିରଫ କରି କୋର୍ଟ ଚାଲାଣ କରିଥିବା ସୂଚନା ଦେଇଛି। ତେବେ ଏହି ଘଟଣାରେ ସମ୍ପୃକ୍ତ କାର୍ ଓ କାର୍ ଚାଳକଙ୍କୁ ପୋଲିସ ଧରିବାରେ ସଫଳ ହୋଇନଥିବା ସୂଚନା ଦେଇଛି। ତେବେ ଅପହରଣ କରିଥିବା ଯୁବକ ଜଣକ ଘର ଭଦ୍ରକ ଧାମରା ଅଞ୍ଚଳର ବୋଲି ସୂଚନା ମିଳିଛି।
ହଁ, ମୁଁ ସେଦିନ ସକାଳେ ଆସିବା ପରେ ଆମର 7:30 8 ବେଳକୁ କଲେଜ ଖୋଲିଯାଉଛି। ସେତେବେଳକୁ ଆସିଲା ବେଳକୁ ଆମର ସୁପରିଟେଣ୍ଡେଣ୍ଟ ମୋତେ ଲିଖିତ ଜଣାଇଲେ ଯେ ଏଇ ରିସେଣ୍ଟ ଆମର ଏକ ଛାତ୍ରୀ ଟ୍ୟୁସନ୍ ଗଲାବେଳେ ତା ସହିତ ଅଘଟଣ ଘଟିଛି। ଆଉ ତାଙ୍କର ଲିଖିତ ଅଭିଯୋଗ ଅନୁସାରେ ମୁଁ ଆମର ରାଜକନିକା ଥାନାର ଆଇଆଇସିଙ୍କୁ ଲିଖିତ ଏତଲା ଦେଲି ଏବଂ ସେ ତାଙ୍କର କାର୍ଯ୍ୟକ୍ରମ ଜାରି କରିକି ସେ ପିଲାଟିକୁ ଆଣି।
ଗତ 27 ତାରିଖ ଦିନ ସକାଳ 7:30 ବେଳେ, 7:20 ଖଣ୍ଡେ ହେବ, ସେ ଯେଉଁ ଏସ୍ଏନ୍ କଲେଜରେ ଜଣେ ଛାତ୍ରୀ ଥିଲା, ସେ ଛାତ୍ରୀ ତାର ଟ୍ୟୁସନ୍ ଯିବା ବେଳେ ସେ ଗେଟ୍ କତିରୁ ଗୋଟେ ପିଲା ତାକୁ ଅପହରଣ କରି ନେଇଛି ବୋଲି ସେ କଲେଜର ଯିଏ ପ୍ରିନ୍ସିପାଲ୍ ଅଛନ୍ତି ସୁରେଖା ରାଉତ, ସେ ଏକ ଅଭିଯୋଗ କରିଥିଲେ। ଆମେ ସେଇ ଅଭିଯୋଗଟିକୁ ଅତି ସିରିୟସ୍ ନେଇଥିଲୁ ଆଉ ତାକୁ ଆମେ ରାଜକନିକା PS case number 346 under section 363 ଆଇପିସିରେ ଏକ କେସ୍ ରୁଜୁ କରିଥିଲୁ। ଆଉ ଏଇ ବାବଦରେ ମଧ୍ୟ ମୁଁ ଆମ ଏସ୍ପି ସାର୍ଙ୍କୁ ଜଣାଇଥିଲି। ତାଙ୍କ ପ୍ରତ୍ୟେକ ତତ୍ତ୍ୱାବଧାନରେ ଆମେ ସଙ୍ଗେ ସଙ୍ଗେ ଗୋଟେ ଟିମ୍ କରିକି ଝିଅର ସିଡିଆର୍ ଆଉ ପୁଅର ସିଡିଆର୍ ଆଧାର କରିକିନା ଆମ ସସ୍ପେକ୍ଟରୁ ଜାଣିଲୁ ଯେ ଗୋଟେ ପିଲା ନେଇଛି ବୋଲି ତାକୁ। ସେ ପିଲାଟି ହେଉଛି ଆମର ଧାମରା ଥାନା ଅଞ୍ଚଳ। ସିଡିଆର୍ ଆନାଲିସିସ୍ କଲେ ଜଣାପଡ଼ିଲା ଯେ ସେ ତାକୁ ପିଲାଟିକୁ ଅପହରଣ କରି ନେଇ ଧାମରା ଆମର ସରି ବାଲେଶ୍ୱର ଜିଲ୍ଲା ଦୀଘା ପର୍ଯ୍ୟନ୍ତ, ୱେଷ୍ଟବେଙ୍ଗଲ ଦୀଘା ପର୍ଯ୍ୟନ୍ତ ନେଇଯାଉଛନ୍ତି। ତାପରେ ଆମେ ସଙ୍ଗେ ସଙ୍ଗେ ଟିମ୍ କରି ତାକୁ ଯାଇ ଦୀଘାରୁ ଉଦ୍ଧାର କରିଥିଲୁ। ଉଦ୍ଧାର କଲା ପରେ ଝିଅ ପୁଅକୁ ଆମେ ଥାନାକୁ ଆଣିଛୁ। ଝିଅର ବୟାନ ଆଧାରରେ ପିଲାକୁ ଆମେ ଆରେଷ୍ଟ କରିଛୁ। ଆଜି ମେଡ଼ିକାଲ ଏକ୍ଜାମିନ୍ କଲା ପରେ ତାକୁ କୋର୍ଟ ଫରୱାର୍ଡ଼ କରିବୁ।
ସାର୍, ମୁଖ୍ୟ ଅଭିଯୁକ୍ତ ଅଛି ନା ଆଉ କିଏ ଅଛନ୍ତି ଆ ସହିତ ସାର୍?
ତା ଦେହରେ ଦୁଇ ଜଣ ଥିଲେ। ଯିଏ ଆଣିଥିଲା, କାର୍ ଡ୍ରାଇଭର ଥିଲା, ସେଇଟା ଆସର୍ଟନ୍ ହେଇପାରି ନାହିଁ, ବର୍ତ୍ତମାନ ତାକୁ ଖୋଜା ଚାଲିଛି। ଆଉ ଯେଉଁ ପିଲା ଆରେଷ୍ଟ ହେଇଛି, ଯେଉଁ ପିଲା ତାକୁ ନେଇଯାଇଥିଲା ଅପହରଣ କରି, ତା ନାଁ ହେଲା ସଂକର୍ଷଣ ଗୌଡ଼।
ଘର?
ଘର ତାର ବାପା ନାଁ ହେଲା ପ୍ରଭାତ ଗୁଡ଼ିଆ, ସରି ଗୌଡ଼ ନୁହଁ, ଗୁଡ଼ିଆ। ତା ଘର ଜୟଦୁର୍ଗା ପାଟଣା, ଧାମରା PS।
କୋଉ କୋଉ ଦଫାରେ ତାକୁ?
ତାକୁ ଆଜି PS under section 363, 366, 368, 294, 506, 354A oblique 34 IPC forward.